ଓଡ଼ିଶାର କ୍ୟାରିଂ କାପାସିଟି ଏବେ ବି ଆମେ ଦେଖୁଛୁ ସେଇ 2000 2200 ଭିତରେ ଥିବ, କାରଣ ଯେତେବେଳେ ପ୍ୟାଡି କ୍ରପ୍ ହାରଭେଷ୍ଟ ହେଉଛି, ଆଡ଼ଜଏନିଂ ତିନିଟା ଯାକ ଷ୍ଟେଟ୍ରୁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଯଦି ହାତୀ ଆସୁଛନ୍ତି, ଆମ ଲ୍ୟାଣ୍ଡସ୍କେପ୍ ୟୁଜ୍ କରିବା ପାଇଁ 2200ରୁ ଅଧିକା ହାତୀ ସେ ସଷ୍ଟେନ୍ କରିପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଭଲ ଜିନିଷ, we are seeing our growth rate ଆଉ ଯେତିକି ଅଛନ୍ତି ଟସ୍କର ଆଉ କାଫ୍, ତା ଭିତରେ ଯେ it has reached its almost stability। ଆମର ପପୁଲେସନ୍ ସେଇ 2200 ପ୍ଲସ୍ ଅର୍ ମାଇନସ୍ 100 ଭିତରେ ଓଡ଼ିଶାରେ ରହିବ। ମାନେ ଏବେ ଅଛନ୍ତି। ଆଗ ଯେମିତି ଆପଣ ଦେଖୁଥିଲେ, ଯଦି ବାଁ କଡ଼ ମ୍ୟାପ୍ଟା ଦେଖିବେ, ସେମାନେ ମ୍ୟାକ୍ସିମମ୍ ଥିଲେ ସେ ବାରିପଦା ସର୍କଲ୍, ଆମର ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। Now they have come down Mahanadi ପାଖାପାଖି। ସେକଡ଼ ସାଇଡ଼୍ ମ୍ୟାପ୍ଟା ଯଦି ଦେଖିବେ, ସେଥିରେ ସେ ମ୍ୟାକ୍ସିମମ୍ ଏବେ ଚାଲି ଆସିଛନ୍ତି ଆମର ଢେଙ୍କାନାଳ, ଅନୁଗୁଳ ଆଉ ଆଠଗଡ଼ ଡିଭିଜନ ଆଡ଼କୁ। ଓଡ଼ିଶାର କ୍ୟାରିଂ କାପାସିଟି ଏବେ ବି ଆମେ ଦେଖୁଛୁ ସେଇ 2000 2200 ଭିତରେ ଥିବ, କାରଣ ଯେତେବେଳେ ପ୍ୟାଡି କ୍ରପ୍ ହାରଭେଷ୍ଟ ହେଉଛି, ଆଡ଼ଜଏନିଂ ତିନିଟା ଯାକ ଷ୍ଟେଟ୍ରୁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଯଦି ହାତୀ ଆସୁଛନ୍ତି, ଆମ ଲ୍ୟାଣ୍ଡସ୍କେପ୍ ୟୁଜ୍ କରିବା ପାଇଁ 2200ରୁ ଅଧିକା ହାତୀ ସେ ସଷ୍ଟେନ୍ କରିପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଭଲ ଜିନିଷ, we are seeing our growth rate ଆଉ ଯେତିକି ଅଛନ୍ତି ଟସ୍କର ଆଉ କାଫ୍, ତା ଭିତରେ ଯେ it has reached its almost stability। ଆମର ପପୁଲେସନ୍ ସେଇ 2200 ପ୍ଲସ୍ ଅର୍ ମାଇନସ୍ 100 ଭିତରେ ଓଡ଼ିଶାରେ ରହିବ। ମାନେ ଏବେ ଅଛନ୍ତି। ଆଗ ଯେମିତି ଆପଣ ଦେଖୁଥିଲେ, ଯଦି ବାଁ କଡ଼ ମ୍ୟାପ୍ଟା ଦେଖିବେ, ସେମାନେ ମ୍ୟାକ୍ସିମମ୍ ଥିଲେ ସେ ବାରିପଦା ସର୍କଲ୍, ଆମର ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। Now they have come down Mahanadi ପାଖାପାଖି। ସେକଡ଼ ସାଇଡ଼୍ ମ୍ୟାପ୍ଟା ଯଦି ଦେଖିବେ, ସେଥିରେ ସେ ମ୍ୟାକ୍ସିମମ୍ ଏବେ ଚାଲି ଆସିଛନ୍ତି ଆମର ଢେଙ୍କାନାଳ, ଅନୁଗୁଳ ଆଉ ଆଠଗଡ଼ ଡିଭିଜନ ଆଡ଼କୁ।